ବହୁତ ଦିନ ପରେ ବହୁତ ବଢ଼ିଆ ଚ୍ୟାଲେଞ୍ଜଟା ନେଇକି ଆସିଛୁ ଆମ ଝିଅ ଦୁଇ ଜଣ ପାଇଁ। ଏପଟେ ରହିଛି ଗୁଡୁଲି, ଏପଟେ ରହିଛି ଆମ ଶ୍ରୀ। ତ ତାଙ୍କ ଚ୍ୟାଲେଞ୍ଜ ରହୁଛି। ଆମର ସେପଟେ ଦୁଇଟା ବାଲ୍ଟି ଦେଖନ୍ତୁ ରହିଯାଇଛି, ସେଥିରେ ପୁରା ପାଣି ଫୁଲ୍ ରହିଛି, ପୂର୍ଣ୍ଣ ଫୁଲ୍ ରହିଛି। ଆଉ ଏପଟେ ପାଣି ଫୁଲ୍ ରହିଛି। ଚ୍ୟାଲେଞ୍ଜ କ'ଣ ରହିଛି ନା, ସେ ବାଲ୍ଟି ଯିଏ ପ୍ରଥମେ ଖାଲି କରିଦେବ ପାଣି, ସିଏ ହବ। ସେମାନେ ଦୁଇଟା ବାଲ୍ଟି ରହିଛି, ଦୁଇଟା ପାଇଁ ଦୁଇଟା ଗ୍ଲାସ୍ ପୁରା ତିଆରି। ଦୁଇଟା ଗ୍ଲାସ୍ରେ ଯିଏ ପ୍ରଥମ ଗ୍ଲାସ୍ ପାଣି ନେଇଯିବେ, ଯାହା ବାଲ୍ଟି ପ୍ରଥମ ଶେଷ ହେବ ସେ ହେବ। ତ ଏପଟେ ରହିଛି ଶ୍ରୀ, ଆଉ ଏପଟେ ରହିଛି ଗୁଡୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯେତିକି ହେବ ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ। ତ ତମେ ରେଡ଼ି? 1, 2, 3, start. ଡୁଡୁଲି, କିଏ ଜିତିବ? ସିନା ଜିତିବ? କିଏ ଗୁନାନା ଜିତି ପାରିବନି? ତତେ ଆଜି ଲାଗୁଛି କିଏ ଜିତିଲା ଭଳି? ୟାଙ୍କର ଭାଇ ବେଶୀ ଜୋର ପାଣି ଢାଳି ଯାଉଛି, ଯେତିକି ଢାଳିବା କଥା ନୁହଁ ତା ଉପରେ ବି ଅଧିକା ଢାଳୁଛି। ଆମ ଶ୍ରୀ ହାଲିଆ ହେଇକି ବସିଲାଣି। ମତେ ଲାଗୁଛି ଆମ ଗୁଡୁଲି ହିଁ ଜିତିଯିବ। ଯା ଯା ଯା, ରୁଆ ରୁଇ ନାହିଁ ଚ୍ୟାଲେଞ୍ଜର, କ'ଣ ରୁଆ ରୁଇ? ଦେଖିବା କାହା ପାଣି ବେଶୀ ସରିଛି। ୟାର ପୁରା ଅଧା ପାଖାପାଖି ହେଇଗଲାଣି, ଗୁଡୁଲିର ପୁରା ସରିବା ପାଖାପାଖି ହେଇଗଲାଣି। ମତେ ଲାଗୁଛି ଆମ ଗୁଡୁଲି ଜିତିବ। କିଏ ଜିତିବ? ଶ୍ରୀ ପୁରା ହାଲିଆ ହେଇଗଲା। ୟାଙ୍କ ଦୁଇ ଜଣଙ୍କ ଭିତରେ ଆମ ଏନର୍ଜି ରହୁଛି ଗୁଡୁଲିର ବେଶୀ।
କିଏ ଜିତିଲା?
ଗୁଡୁଲି ୱିନ୍ କରିଯାଇଛି। ଆମ ଶ୍ରୀର ତ ଭାଇ ପୁରା ହାଲିଆ ହେଇକି ତାର ଚ୍ୟାଲେଞ୍ଜ ପୁରା ଲସ୍। ଦେଖନ୍ତୁ, ତା ବାଲ୍ଟିରେ ଏପର୍ଯ୍ୟନ୍ତ ଆହୁରି କେତେ ପାଣି ଅଛି। ଗୁଡୁଲି ବାଲ୍ଟି ପୁରା ଖାଲି।
ଆମ ଶ୍ରୀ ଦେଖନ୍ତୁ କେମିତି ହାଲିଆ ହେଇକି ପଡୁଛି।
ଗୁଡୁଲି ୱିନ୍ କରିଛି, ତା ପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ହେଇଯାଉ। ଦୁଇ ଜଣ ଭାଇ ବହୁତ ବଢ଼ିଆ ଖେଳିଛନ୍ତି, ତ କିଛି ନାହିଁ, ଦୁଇ ଜଣ ପାଇଁ ବହୁତ ବଢ଼ିଆ ଅଛି। ତ ଆମ ଗୁଡୁଲି ୱିନ୍ କରିଛି। ଆମ ଝିଅ ପାଇଁ ବି ଟିକେ ତାଳି ଯାଉ, ସିଏ ବହୁତ କଷ୍ଟ କରିଥିଲା। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଲୋ ବି କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।